ଜନ୍ମ ତାଙ୍କର ଓଡ଼ିଆ ସାହିତ୍ୟ ପାଇଁ ଏକ ନିଶ୍ଚୟ ଶୁଭଲଗ୍ନ ଥିଲା, କିନ୍ତୁ ତାଙ୍କ ଜୀବନ ଥିଲା ଘୋର ବିଷାଦମୟ। ସେ ଥିଲେ ବିଷାଦବାଦର କବି। ତାଙ୍କର ସାମଗ୍ରିକ ଜୀବନ ସେ କେବଳ ହଳାହଳ ପାନ କରି, ଶିବଙ୍କ ପରି ଗରଳ ପାନ କରି ନୀଳକଣ୍ଠ ସାଜିଛନ୍ତି, ଯାହା ପାଇଁକି ତାଙ୍କ ଚିଲିକା କାବ୍ୟର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି ତାଙ୍କ ଜୀବନର ଦୁଃଖବାଦ, ତାଙ୍କ ଜୀବନର ବିଷାଦବାଦ। ସତେ ଯେମିତି ସେ ଜଳି ଜଳି ବଞ୍ଚିଛନ୍ତି କେବଳ ଓଡ଼ିଆ ସାହିତ୍ୟ ପାଇଁ। ମୁଁ ତାଙ୍କରି କଥା କହୁଛି, କବିବର ରାଧାନାଥ ରାୟ, ଯାହାଙ୍କର ଜନ୍ମ ହୋଇଥିଲା 1948 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ଏବଂ ବାଲେଶ୍ୱରର ସୋର ନିକଟବର୍ତ୍ତୀ ଏକ କ୍ଷୁଦ୍ର ଗ୍ରାମ କେଦାରପୁର। ପିତା ଥିଲେ ସୁନ୍ଦର ନାରାୟଣ ରାଓ ଏବଂ ମାତା ଥିଲେ ତାରିଣୀ ଦେବୀ। ଆମେ ପ୍ରଥମରୁ କହିଛୁ ସେ ଥିଲେ ବିଷାଦବାଦର କବି, କାରଣ ଦୁଃଖ ତାଙ୍କ ଜୀବନର ଅନ୍ତଃସ୍ୱର ଥିଲା। ସେଥିପାଇଁ ଚିଲିକା କାବ୍ୟରେ ସେ କହିଛନ୍ତି, ଚିର ହାହାମୟ ଇଚ୍ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ସୁଖ କେବଳ ଏକ ବସ୍ତୁ ଥିଲା ଯାହା ଏକ ହାତରୁ ଅନ୍ୟ ହାତକୁ ଡେଇଁଯିବାର ଅଭିପ୍ରାୟ। ସେଥିପାଇଁ ସେ କହିଛନ୍ତି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହଇଟି ଅଟଇ ସେ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖ ବୋଲି ଯାକୁ ବୋଲଇ ସଂସାର, ଦୂରୁ କରୁଥାଇ ତାକୁ ମୁଁ ଜୁହାର। ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟ କଟାଇଲି ଦିନ। ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେ ହିଁ ମୋହର ମନ ବଳେ ନାହିଁ। କହିବାକୁ ଗଲେ ଚିଲିକାର ଶିଳାବନ୍ଧୁରିତ ପ୍ରସ୍ତର ଖଣ୍ଡ ଏବଂ କର୍ଦ୍ଦମାକ୍ତ ଲବଣାକ୍ତ ଜଳରାଶିକୁ ସେ କିଭଳି ଭାବରେ ପରିବର୍ତ୍ତନ କରିଦେଲେ, ତାହା ଯେମିତି ଅପରୂପ ହାସ୍ୟମୟୀ ଲାସ୍ୟମୟୀ ସୁନ୍ଦରୀ ରୂପସୀ ଉର୍ମି ଅଧୀରା ରୂପସୀ ଚିଲିକା, ସମଗ୍ର ବିଶ୍ୱ ଜନମାନସରେ ଚିଲିକାକୁ ସେ କାବ୍ୟନାୟିକା କରି ଗଢ଼ିଲେ। କିନ୍ତୁ ନିଜ ଜୀବନରେ ଭରି ଆସିଥିଲା ଅମାନ୍ଧକାର। ସେଥିପାଇଁ ସେ କହିଥିଲେ, ଏତେ ଛବି ଯେଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ଏଣୁ କବି ରାଧାନାଥଙ୍କର ଏହି ବିଷାଦବାଦର କବିତା କେବଳ ଚିଲିକାରେ ନୁହେଁ, ତାଙ୍କ ଦରବାର କବିତାରେ ଯେଉଁଭଳି ଭାବରେ କୁହାଯାଇଛି, ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାରଙ୍କର ଜୀବନାଲେଖ୍ୟରୁ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ନିଜର ମୃତ୍ୟୁକାଳୀନ ଅଭିଳାଷ କିଭଳି ଭାବରେ ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାରଙ୍କ ମୁଖରେ କବି ଫୁଟେଇଛନ୍ତି ତାଙ୍କ ଦରବାର କାବ୍ୟରେ, ତାହା ନିଶ୍ଚିତ ଭାବରେ ବେଶ ପ୍ରଣିଧାନ ଯୋଗ୍ୟ ଏ ମଣିଷ ସମାଜ ପାଇଁ, ଯାହାକୁ କୁହାଯାଉଛି ବିଷାଦବାଦର ସଙ୍ଗୀତ। ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ଦୁଇ ପାଶେ ଦୁଇ କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତର ଲୋକେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ଯଥାର୍ଥରେ ଓଡ଼ିଆ ସାହିତ୍ୟର ରୂପକାର, ଭାଷ୍ୟକାର ଏବଂ ପ୍ରବାଦ ପୁରୁଷ କବି ରାଧାନାଥଙ୍କ ସାହିତ୍ୟରେ ତାହା ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି, ଜୀବନର ଚିରନ୍ତନ ସତ୍ୟ ଏବଂ ଜୀବନ କିଭଳି ଭାବରେ ଅସାରତା ଏବଂ ମରୁମରୁଚିକାମୟ। ଖାଲି ସେତିକି ନୁହେଁ, ତାଙ୍କ ଉଷା କାବ୍ୟରେ ସେ ଏହାକୁ ଆହୁରି ମାର୍ମିକ ଭାବରେ ମଧ୍ୟ ଚିତ୍ରଣ କରି କହିଛନ୍ତି, ଜନ୍ମ ମୃତ୍ୟୁ ଯେଉଁ ଗୁପ୍ତ ଦେଶେ ହେଉଅଛି ସର୍ଜନା, ଥାଉ ଆନ ତହିଁ ପଶି ନ ପାରଇ ଦେବ କଳ୍ପନା। ଦେବ ହେଲେ ସୁଦ୍ଧା ମୃତ୍ୟୁ ନିବାରଣେ ନାହିଁ ଶକତି, ଜୀବନ ଯାହାକୁ ବୋଲନ୍ତି ସେ ସିନା ମୃତ୍ୟୁକୁ ଗତି। ଯଥାର୍ଥରେ ବିଷାଦବାଦର କବିତା ଏବଂ ତାଙ୍କର ମନୋଜ୍ଞ କବିତା ସଂକଳନ ପାର୍ବତୀରେ ମଧ୍ୟ ଚଞ୍ଚୁକୀର ଭାବନା ମାଧ୍ୟମରେ ସେ ଏହାକୁ ଆହୁରି ସୁନ୍ଦର ରୂପାୟନ କରି କହିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଜୀବନର ଅସାରତା, ଜୀବନର କ୍ଷଣଭଙ୍ଗୁରତା, ଏହି ଶବ୍ଦକୁ ତାଙ୍କ ସାହିତ୍ୟରେ ସେ ସ୍ପଷ୍ଟ ଭାବରେ ପ୍ରତିଫଳିତ କରିଛନ୍ତି ଏବଂ ଦରବାର କାବ୍ୟରେ ସେ ତାକୁ ଖୁବ୍ ସୁନ୍ଦର ଭାବରେ ଅବତାରଣା କରି କହିଛନ୍ତି, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ଉତ୍କଳର ଜାତୀୟ ପ୍ରୀତି, ଜାତୀୟ ମମତା ଏବଂ ଐତିହ୍ୟ ପରମ୍ପରା, ଉତ୍କଳର ପ୍ରତିଷ୍ଠା ଏବଂ ପୁରାଣ ପ୍ରସିଦ୍ଧି, ଏହାର ଭୂମିରୂପ, ଏହାକୁ ନେଇ କବି ଘୋର ଅସନ୍ତୋଷ ଏବଂ ଘୋର ନିରାଶାବାଦ ଭିତରେ ବଞ୍ଚୁଥିଲା ବେଳେ ତାଙ୍କ ଚିଲିକା ଖଣ୍ଡକାବ୍ୟରେ ସେ ଏହାର ମୃଦୁ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ସେ କହିଛନ୍ତି, କ୍ଷୁଦ୍ର ସିପ୍ରା ସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ। ସୁରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାତୀର୍ଥ ରୂପେ ଲୋକେ ପୂଜା ପାଏ। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଜନ ସମାଜେ ଆସନ। କବିବର ରାଧାନାଥ ଏଭଳି ଅନ୍ୟାୟକୁ ସ୍ୱୀକାର କରିନପାରି ଦେବୀ ବୀଣାପାଣିଙ୍କ ନିକଟରେ ଯୋଡ଼ହସ୍ତରେ ପ୍ରାର୍ଥନା କରି ନିରାଶ ଭାବରେ ଗାଇ ଉଠିଛନ୍ତି, ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ।